ରାମ ରାମ, କିଏ ସେଇ ରାମ? ଭୃଗୁରାମ ବୀର, କିଏ ଅଛି ରାମ ଏଇ ସଂସାରେ? କ୍ଷତ୍ରିୟ କ୍ଷତ୍ରିୟ ଧ୍ୱଂସୀ ଭୃଗୁରାମ ବଞ୍ଚିତ ଥାଉ। ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତେ। ଏହି ଅଶସ୍ୟ ରାମ ଜୟଧ୍ୱନି କରି ମିଥିଲ୍ୟରେ ଭାଙ୍ଗିଥିବ ଧନୁ, ସୀତା ଘେନି ସଙ୍ଗେ ଫେରିଯାଏ ଅଯୋଧ୍ୟା ନଗରେ। ବେଶ, ଆସୁ ରାମ, ଦେଖିବି କେତେ ଶକ୍ତି ବରସେ। ବିଶ୍ୱାମିତ୍ର, କୁହ କୁହ, କିଏ ସେ ରାମ? ମୋ ଏକ ପରଶୁରାମ ବ୍ୟତୀତ ଆଉ ପୁଣି କିଏ ସେହି ରାମ?
ହେ ଭାଗର୍ବ, ମୁଁ ସେଇ ରାମ ଅଧମ କିଙ୍କର, କୁଏ ତପସ୍ୱୀ କିମ୍ବା ଚାଅ ତୁମ୍ଭେ।
ତୁମେ ସେହି ରାମ? ଶୁଣିଛି ମୁଁ ଏ କର୍ଣ୍ଣେ, ଭଗ୍ନ କରି ଗୁରୁଙ୍କର ଧନୁ ଲାଭିଅଛ, ଲାଭିଅଛ ଜନକ ସୁତରେ। ଜାଣ ଜାଣ ରାମ ପରାକ୍ରମ।
ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ? ଜାଣେ ପିତା ତବ ହେଲେ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେହି ପ୍ରତିଶୋଧ ଲାଗି ଏକବିଂଶ ବାର ନିକ୍ଷତ୍ରିୟ କରିଥିଲ ଧରା, ପାପର ପ୍ରାୟଶ୍ଚିତ ପାଇଁ କରିଥିଲ ତପ। ଆଜି କି କାରଣ ହୁଅ ଉତ୍ତେଜିତ?
ସାମାନ୍ୟ ସାମାନ୍ୟ ବାଳକ ଭାଙ୍ଗିଦେଲା ଗୁରୁଙ୍କର କର୍ମୁକ। କ୍ରୋଧରେ ଜଳୁଛି ଏହି ଅନ୍ତର ମୋହର। ପଥ ବିବର କୁଠର ନିରଖିବ ଧରା ବାକ୍ୟ, କ୍ଷତ୍ରିୟର କ୍ଷତ୍ରିୟ କରି ଏହି ଧରା ବାକ୍ୟ ହେବ।
ସାବଧାନ, ସାବଧାନ ଭୃଗୁରାମ, କିମ୍ବା କର ବୃଥା ଆସ୍ଫଳନ। ଯେତେବେଳେ ନିକ୍ଷେତ୍ର କରିଥିଲା ଏଇ ଧରାବକ୍ଷ, ସେତେବେଳେ ନଥିଲା ଏଇ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି କର୍ଣ୍ଣେ, ବେଇମାନ ମାତୃଘାତୀ କୁଳାଙ୍ଗାର ତୁମେ। ଥାଉ ଥାଉ ପାଶା ଏଇ ସେବକ ଲକ୍ଷ୍ମଣ, ଏ ତ ଦୁଃସାହସ ତୁଚ୍ଛର ଉଦୟରେ ଆସିଅଛୁ କରିବାକୁ ରାମଙ୍କ ଅନିଷ୍ଟ। ଏ ମୂର୍ଖ, ଭାଇଙ୍କ ଆଦେଶ ଆଜି ନାହିଁ ମୋର ପାଶେ। ବିନା ଆଦେଶ ଭାଇଙ୍କ ଶରୀର ନ ହୁଏ କାର୍ଯ୍ୟକ୍ଷମ। ନଚେ ମହାଦେବଙ୍କ ନିୟମ ପରଶୁରାମ ଦଣ୍ଡ ଭେଦ ବାଣେ ଖଣ୍ଡ ଖଣ୍ଡ କରି ତୋର ପାପାଦ ମସ୍ତିଷ୍କ ଫିଙ୍ଗି ଦେଇଥାନ୍ତି ନାହିଁ ସହନ ଶିବ ମୁଖ।
ତପ୍ତ ହୋଇଯା ଲକ୍ଷ୍ମଣ, ଯାଇନାଉ ତୁଇ ପରଶୁରାମର ପରାକ୍ରମ। ଏକ ବିଂଶବାର ରକ୍ତସ୍ରାବ କରିଛି ଧରତ୍ରୀ। ସାମାନ୍ୟ ବାଳକ ହୋଇ ପରଶୁରାମ ସମ୍ମୁଖରେ କରୁଛୁ ବର୍ତ୍ତମାନ।
ଏ ବର୍ଷ ଘାତେ ନେବି ତୋର ପ୍ରାଣ।
ହେ ତପସ୍ୱୀ, ଲକ୍ଷ୍ମଣ ଜାଣେ ନା ତୁମ ଶକ୍ତିର ମହିମା। କୁହ ତପସ୍ୱୀ, କିବା ଚାଅ ତୁମ୍ଭେ?
ହଁ, ଶୁଣ ରାମ, ଯଦି ମୋର ଏଇ ମହାକାଳାନ୍ତକ କର୍ମ କରେ ଦେଇପାରିବ ଗୁଣ, ତାହେଲେ ଜାଣିବି ତୁମେ କେତେ ଧନୁର୍ଧାରୀ।
ବେଶ, ତେବେ ଦିଅ ଏ କାମୁକ ତୁମର।
ତାହେଲେ ନିଅନ୍ତୁ ମୋର ଏ ମହାକାଳାନ୍ତକ କର୍ମକ।
ଧନୁ ଯଦି ଦେଲ ତେବେ ଦିଅ ଏକ ଶର।
ତାହେଲେ ନିଅନ୍ତୁ ମୋର ଏ କାଳାନ୍ତକ ତୀର।
ବେଶ, ତେବେ କୁହ ତପସ୍ୱୀ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପରେ? ସ୍ଥିର କର ମନରେ ବିଚାରି।
ଏ କଣ ମୁଁ ଦେଖୁଛି? ଚକ୍ଷୁ ପଲକରେ ମୋର ଏଇ ମହା କଳନ୍ତକ କର୍ମ କରେ ଗୁଣ ଆରୋହଣ କରି ଯତ୍ନ କଲେ ବାଣ। ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ, ତାହେଲେ କିଏ ରାମ? ହଁ, ଧରା ପୃଷ୍ଠରେ ବାଳକ ଆକାରରେ ନରରୂପୀ କିଏ ସେ ଜନ୍ମ ହେଲା? ହଁ, ମନେ ପଡ଼ିଲା ପ୍ରଭୁ, ମନେ ପଡ଼ିଲା ମୋର, ଯାହାକୁ ମୁଁ ଅନ୍ତରରେ ଦିବାନିଶି କରୁଥିଲି ଧ୍ୟାନ। ତୁମ୍ଭେ କଣ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ପ୍ରଭୁ? ମହାପାପୀ ପ୍ରଭୁ, ମହାପାପୀ। ଏ ପରଶୁରାମ, ଏ ପରଶୁରାମ ଇତିହାସରେ କଳଙ୍କର ଅଧ୍ୟାୟ ସୃଷ୍ଟି କରିଗଲା। କେତେ ନିରୀହ ପ୍ରାଣୀକୁ ଆଉ ଏକ ବିଂଶ ବାର ରକ୍ତସ୍ରାବ ମୁଁ କରିଛି ଧରତ୍ରୀ। ସାମାନ୍ୟ ଦୋଷ ପାଇଁ ପ୍ରଭୁ କ୍ରୋଧରେ ବଶବତ ହୋଇ ମୋର ପର୍ଶୁଘାତେ ମାତୃ ହତ୍ୟା କରିଅଛି ପ୍ରଭୁ। ଏହି ମହାପାପରୁ କିପରି ମୁକ୍ତି ହେବି? ମୁକ୍ତି ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ଏ ତପସ୍ୱୀ, ଯାଅ ଗନ୍ଧର୍ବ ପର୍ବତେ, ଅତୀତର ପାପ କର୍ମ ତପସ୍ୟା କରି କର ପ୍ରାୟଶ୍ଚିତ।
ତାହେଲେ ଜୟ ତେବେ ପ୍ରଭୁ ମହେନ୍ଦ୍ର ପର୍ବତେ, ତୁମ ମୂଳେ ପ୍ରାୟଶ୍ଚିତ କରିବି ଏହି ପାପ କର୍ମ ମୋର। ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଜନନୀ।
ସ୍ୱର୍ଗ ଦ୍ୱାର ଖୋଲି ଦେ ରେ କାଳିଆ, ପଥର ଧକର ରେ ବଳିଆ। ସ୍ୱର୍ଗ ଦ୍ୱାର ଖୋଲି ଦେ ରେ କାଳିଆ, ପଥର ଧକର ରେ ବଳିଆ। ଜାଣି ନଥିଲି ରେ ତୁମେ ପ୍ରଭୁ ରାମ, ଜାଣି ନଥିଲି ରେ ତୁମେ ଯେ ଲକ୍ଷ୍ମଣ। ଆହେ ପ୍ରଭୁ ନାରାୟଣ, କଳା ହରଣ କଲ ଏ ରଘୁରାଣ, ସରିଲା ମୋର ବଡ଼ ପଣ ପ୍ରଭୁ ହେ, ସରିଲା ମୋର ବଡ଼ ପଣ।
ପ୍ରଭୁ, ପ୍ରଭୁ, ହେ କୋଦଣ୍ଡ ଧାରଣ, ଆଜି ପରଶୁରାମ ମହାପାପୀ ପ୍ରଭୁ।
ମାତୃ ହତ୍ୟା କରି ପ୍ରଭୁ ପାପ ରଜିଛି, ପୁଣ୍ୟ କରିବାକୁ ପ୍ରଭୁ ତୋ ପାଦେ ପଡୁଛି। ମାତୃ ହତ୍ୟା କରି ପ୍ରଭୁ ପାପ ରଜିଛି, ପୁଣ୍ୟ କରିବାକୁ ପ୍ରଭୁ ତୋ ପାଦେ ପଡୁଛି। ଜାଣି ନଥିଲି ରେ ତୁମେ ଜଗନ୍ନାଥ, ଜାଣି ନଥିଲି ରେ ତୁମେ ବଳରାମ। ଆହେ ପ୍ରଭୁ ନାରାୟଣ, କଳା ହରଣ କଲ ହେ ରଘୁରାଣ, ସରିଲା ମୋର ବଡ଼ ପଣ ପ୍ରଭୁ ହେ, ସରିଲା ମୋର ବଡ଼ ପଣ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ମାତା ଜାନକୀ, ଫେରିଯିବା ଅଯୋଧ୍ୟା ନଗରକୁ।
ତେବେ ଚାଲନ୍ତୁ ଗୁରୁଦେବ।